ହାଏ ଫ୍ରେଣ୍ଡ, ମୁଁ ପଦ୍ମିନୀ, ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ନ୍ୟୁ ରେସିପି ତିଆରି କରିବି। ତ ଚାଲନ୍ତୁ ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ତା ପର ଭିଡ଼ିଓ ଆପଣମାନେ ଦେଖିପାରିବେ। କଢ଼ା ମୋର ଗରମ ହେଇଗଲାଣି। ତ ଏଇଠି ମୁଁ ଫର୍ଚୁନ୍ ତେଲ ଆଡ଼୍ କରିଛି। ତେଲ ବି ଗରମ ହେଇଗଲାଣି। ଏବେ ଫୁଲକୋବି ପକାଇଦେବା। ଫୁଲକୋବିକା ମୁଁ ଏମିତି କାଟି ନେଇଛି, ଟିକେ ଛୋଟ ଛୋଟ। ତାପରେ ଆକୁ ଆମେ ଘାଣ୍ଟି ନେଉଛି ଟିକେ। ଫୁଲକୋବି ଆଉ ତେଲ ମିକ୍ସ କରିଦେଉଛି। ଆକୁ ସିଝେଇବା ପାଇଁ କିଛି 3 ମିନିଟ୍ ଆକୁ ଘୋଡ଼ଣୀ ଲଗେଇଦେବା। ଏବେ ଆମର 5 ମିନିଟ୍ ସମୟ ହେଇଯାଇଛି। ଏବେ ଘୋଡ଼ଣୀଟିକୁ ଖୋଲିଦେବା ଆଉ ଦେଖିନେବା ମୋର ପରିବା କେତେ ମାତ୍ରାରେ ସିଝିଛି। ସେ ଘାଣ୍ଟି ନେଇଯିବା ଟିକେ। ପରିବା ଆମର ବଢ଼ିଆ ସିଝି ଯାଇଛି। ପରିବା ଆମର ବଢ଼ିଆ ସିଝି ଯାଇଛି। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆଉ ଆକୁ ଠିକ୍ସେ ଘାଣ୍ଟି ନେଉଛି ମୁଁ। ଏଥିରେ ମୁଁ କ୍ୟାପ୍ସିକମ୍ରେ ଏମିତି ହେଉଛି ଛୋଟ ଛୋଟ ଏହିପରି ଭାବରେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ କାଟି ନେଇଛି। ତ ଏଇ କ୍ୟାପ୍ସିକମ୍ ଏଥିରେ ହେଉଛି ଆମେ ଏବେ ଆଡ଼୍ କରିଦେବା। ଆଉ ଠିକ୍ସେ ଏହାକୁ ଘାଣ୍ଟି ନେଇଯିବା। ଏଥିରେ ମୁଁ ଏଇ କଞ୍ଚା ମଟର ଏବେ ଆଡ଼୍ କରିଦେଉଛି। ଆଉ ୟାକୁ ବି ମଧ୍ୟ ଠିକ୍ସେ ଘାଣ୍ଟି ନେଉଛି। ଏବେ ଏଥିରେ ଲୁଣ ପକାଇ ଦେଉଛି। ପୁଣି ଥରେ ୟାକୁ ଆମେ ଘାଣ୍ଟି ନେବା। 2 ମିନିଟ୍ ପାଇଁ ୟାକୁ ଆମେ ପୁଣି ଥରେ ବନ୍ଦ କରିଦେବା। ଏଥିରେ ଆମେ ଟିକେ ହଳଦୀ ଆଡ଼୍ କରିଦେବା। ଏଇଟା କାଶ୍ମୀରୀ ମିର୍ଚି ଟିକେ ଆଡ଼୍ କରିଦେବା। ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବା।
ଆଉ ୟାକୁ ଠିକ୍ସେ ଘାଣ୍ଟି ନେଇଯିବା। ଆମର ଏବେ ମୋର ସବୁ ପରିବା ଭଲସେ କଷି ହେଇଯାଇଛି। ତ ଏବେ ଆମେ ଏଇଠି ବିଲାତି ଆଡ଼୍ କରିଦେଉଛେ। ଏବେ ଆମର ତରକାରୀ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଅଳ୍ପ ଟିକେ ହେଉଛୁ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଆପଣମାନଙ୍କୁ ମୋ ରେସିପିଟିକୁ କେମିତି ଲାଗିଲା ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ